କାହାର ଅଭିଶାପରେ ମା ମାନେ ମାସକୁ ଥରେ ଋତୁସ୍ରାବ ହେସନ୍?
ହଁ।
ସେଇ କଥା ଶୁଣବ?
ହୟ ଗୋ।
ଶୁଣ ତାହେଲେ।
କହ ହେନ୍ତା ହେଲେ।
ଶୁଣବ?
ହଁ, କହ।
ହେ ଶୁଣ ଶୁଣ ଗେଲେଇ ମୋର, ପୁରାଣର ଗୀର ହେ, ଶୁଣ ଶୁଣ ଗେଲେଇ ମୋର, ଶୁଣ ଶୁଣ ଗେଲେଇ ମୋର, ପୁରାଣର ଗୀର ହେ, ଶୁଣ ଶୁଣ ଗେଲେଇ ମୋର। ବୁଝାଇ କହୁଛି ତତେ, ବୁଝାଇ କହୁଛି ତତେ, ପୁରାଣର ଗୀର ହେ, ଶୁଣ ଶୁଣ ଗେଲେଇ ମୋର, ପୁରାଣର ଗୀର ହେ, ଶୁଣ ଶୁଣ ଗେଲେଇ ମୋର। ନନିଲ।
ହଁ।
ଆଗ ଇନ୍ଦ୍ର ସଭାରେ ଜାଣ, ଦେବରାଜ ଇନ୍ଦ୍ର ପୁଣ
ହଏ ହଏ।
ବ୍ରହ୍ମ ହତ୍ୟା ଦୋଷ କଲେ, ଶୁଣ ଶୁଣ ସୁଜ୍ଞଜନ। ଇନ୍ଦ୍ରର ସଭାରେ ଜାଣ, ଦେବରାଜ ଇନ୍ଦ୍ର ପୁଣ ବ୍ରହ୍ମ ହତ୍ୟା ଦୋଷ କଲେ, ଶୁଣ ଶୁଣ ଦେଇ ମନ। ଏଥୁ ଅନ୍ତେ ଯାହା ହେଲା, ଏଥୁ ଅନ୍ତେ ଯାହା ହେଲା, ଶୁଣ ଦେଇ ମନ, ଶୁଣ ଶୁଣ ସୁଜ୍ଞଜନ, ଦେଇଣ ମନ, ଶୁଣ ଶୁଣ ସୁଜ୍ଞଜନ। ନନିଲ।
ହଁ।
ଦିନେ ସ୍ୱର୍ଗର ରାଜା ଇନ୍ଦ୍ର, ଇନ୍ଦ୍ର ଦିନେ ଯେନ୍ ଗୁରୁ ଠାରୁ ଶିକ୍ଷା ପାଇଲେ, ସେ ଗୁରୁକୁ ବଧ କରିଦେଲେ।
ହୟ ଗୋ। ହଁ। ହୟ ଗୋ।
ତ ବ୍ରାହ୍ମଣଙ୍କୁ ଯଦି ବଧ କର୍ମା ବେଲେ ବ୍ରହ୍ମ ହତ୍ୟା ଦୋଷ ଲାଗେ।
ଲାଗ୍ସି ଗୋ।
ତ ଯେତେବେଳେ ଇନ୍ଦ୍ର ତାଙ୍କର ଗୁରୁଙ୍କୁ ବଧ କଲେ, ତ ସେହି ସମୟରେ କାଣା ହେଲା?
କାଣା ହେଲା?
ଇନ୍ଦ୍ରକୁ ବ୍ରହ୍ମ ହତ୍ୟା ଦୋଷ ଲାଗିଲା।
ହଁ।
ଲାଗଲା।
ଆଗ ସେହି ସମୟରେ ଜାଣ ବ୍ରହ୍ମଲୋକ ଗଲେ ପୁଣ, ସେହି ସମୟରେ ଜାଣ ବ୍ରହ୍ମଲୋକ ଗଲେ ପୁଣ। ଏଥୁ ଅନ୍ତେ ଯାହା ହେଲା, ଏଥୁ ଅନ୍ତେ ଯାହା ହେଲା, ଶୁଣ ଦେଇ ମନ, ଶୁଣ ଶୁଣ ସୁଜ୍ଞଜନ, ଦେଇଣ ମନ, ଶୁଣ ଶୁଣ ସୁଜ୍ଞଜନ। ବ୍ରହ୍ମାଙ୍କର ପାଶକେ ଇନ୍ଦ୍ର ରାଜା ଯାଇଛି।
ହଁ।
ମୁଇଁ ତ ବ୍ରହ୍ମ ହତ୍ୟା ଦୋଷ କରିଦେଲି ପ୍ରଭୁ, ଜାଣତରେ ଅଜାଣତରେ ବ୍ରହ୍ମ ହତ୍ୟା ଦୋଷ ମତେ ଲାଗିଛି।
ହୟ ଗୋ।
ଇ ବ୍ରହ୍ମ ହତ୍ୟାରୁ ମୁଇଁ କେନ୍ତା ମୁକ୍ତି ପାଇବି ଭାଇ?
ହଁ।
ତ ବ୍ରହ୍ମା କହିଲେ, ଇ ବ୍ରହ୍ମ ହତ୍ୟାକୁ ତୁମେ ଚାରି ଭାଗରେ ବିଭକ୍ତ କରିଦିଅ।
କାଣା? ହଁ।
ତ ଇନ୍ଦ୍ର କାହା କାହାକେ ଦେଇଥିଲେ ତାଙ୍କର ବ୍ରହ୍ମ ହତ୍ୟା ଦୋଷ ଜାଣିଛ?
କାହା କାହାକେ?
ଜଳ କି।
ହଁ।
ଏକରେ ଜଳ, ଦୁଇରେ ବୃକ୍ଷ, ତିନିରେ ବସୁମତୀ, ଆର୍ ଚାରିରେ ନାରୀ ଜାତିଙ୍କୁ।
ହୟ ଗୋ। ହଁ। ଏ ଝୁମରା।
ତ ଇ ବ୍ରହ୍ମ ହତ୍ୟା ଦୋଷକେ ଇନ୍ଦ୍ର ଚାରି ଭାଗରେ ବିଭକ୍ତ କରିଦେଲେ ବୋଲିକରି ମାସକୁ ଥରେ ଆମେ ବ୍ରହ୍ମ ହତ୍ୟା ଦୋଷ ଲାଗିଥିଲା ଇନ୍ଦ୍ରକୁ, ସେ ବ୍ରହ୍ମ ହତ୍ୟା ନାରୀମାନେ ନେଇଛନ୍ ଗୋଟେ ଭାଗ।
ହଁ। ହୟ ଗୋ।
ତ ସେ ମଧ୍ୟରୁ ଆମେ ନାରୀମାନେ ମଧ୍ୟ ମାସକୁ ଥରେ ଋତୁସ୍ରାବ ବୁଝିପାରୁଛ ନା ନାଇଁ?
ହେସୁଁ ଗୋ। ହଁ।
ଇନ୍ଦ୍ରଙ୍କର ଭୁଲ ପାଇଁ ଆମକୁ ନାରୀମାନଙ୍କୁ ଏଇଟା ଭୋଗବାକେ ପଡୁଛି।
ପଡୁଛେ।
ଜାଣୁଛ?
ହଁ।
ଆଗ ଏହିପରି ଜାଣ ଜନ ପୁରାଣର ଏ ବିଧାନ, ଭୁଲ ଥିଲେ କ୍ଷମା କର, ଶୁଣ ଆହେ ସଭାଜନ। ଯାହା ଜାଣିଥିଲି ମୁହିଁ, ଯାହା ଜାଣିଥିଲି ମୁହିଁ, କହିଦେଲି ମୁହିଁ, ଓ ଶୁଣ ଶୁଣ ସୁଜ୍ଞଜନ।
ଦେଇଣ ମନ ହୋ, ଶୁଣ ଶୁଣ ସୁଜନ।
ହଁ, ହଁ।
ଝଟକୁଥିସ ତୁମେ?
ହଇ ଗୋ।
ଚାଲ, ଇହାଦେ ଘରକେ ଯିବାର ସମୟ ହେଲାନ।
ହଁ।
ତୁମର ଦାଦା ଯଦି ଏଇ କଥା ଜାଣବେ ବୋଇଲେ ଆମକୁ କେତେ ଗାଲି କରବେ।
ଏ ମା, ବୁଢ଼ା ଆସିଲେ 12ଟା ନାତେ ଡାକସି ଗୋ।
କାଏଁ କେ ବୋଲସନ୍?
ଏ ରାଧା, ନନି କୁଟିଲା।
ଏ, ତୋକେ କେ ବୋଲସି ତୋର ଦାଦା?
ମୁଇଁ ତ ଧନ୍ଦା ବୋଲେ।
ଚାଲ, ଚାଲ, ଆମକୁ ଖାଇ ନେଇ ଛାଣ।
ଏ ମା, ଯେ କେତେ ଯିବ?
କାଁ କାଣା ରଖିଛ?
ଆ ଦେ ସ୍କୁଟି ଅଛେ। ଆରେ ବାଟ ମଲକ ଗୋ। ଇ ବାଟ।
ହେ ବଉଲ ରେ।
Hello, hello, hello.
କଣ ହଲୋ, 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 ହଲୋ କରୁଛ? ହେ ମୋର୍ ସୁନ୍ଦରୀ ବଉଲ, ହେ ଚାଲ ଯିମା ନନି ହୋ। ସଙ୍ଗ କରୁଥିସ ନା କେ ତାଙ୍କୁ? ଚାଲ ଯିମା ଆମର ଘର। ଏ ଘରେ ଗାଲି ଦେବେ ହୋ। ମୋର ତ ହୋ ଶାଶୁ ଶ୍ୱଶୁର। ଏ ଚାଲ ଗେଲେ ମୋର ଯାଉଛି ମା ବେଲ ହେଲାଉଛୁ। ଆରେ ଘରେ ଗାଲି ଦେଓ ଥିବେ ନନୀରେ ମୋର ଶାଶୁ ଶ୍ୱଶୁର। ଏ ନନୀ, ତାଙ୍କର କଥା ଶୁନି କରି ନନୀ ମତେ ଲାଗୁଛେ ଡର। ତୁମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର। କଥା ଶୁନି କରି ଲାଗୁଛେ ଡର। ତୁମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର। ନାନୀ ଲୋ, ଇ ତୁମର ଦାଦା ସୁତବେ ଆସିଗଲେ ନେବେ ପରାଣ, ସାଙ୍ଗେ ଥିବ ଗେଲେ ମୋର, ତୁମର ଦାଦା ତ ବଡ଼େ ଲଗାଣ। ତୁମର ଦାଦା ଆସିଲେ ଲେଖି ଲାଗଲା, ଏନ୍ତା ମୋଟା ସୁଟା ଅଛନ୍ ନା କି ନି?
ନା, ମୋର୍ ଦାଦା ଖାଲି ମୁଟି ଅଛେ ଗୋ।
ନାଇଁ, ଇହାଦେ ମୁଇଁ ଯିମି ତାର୍, ଯାଇକରି ଆସିଲେ କହିମି। ସମୟ ହେଲାନ, କେତେ ନି କେତେ ବେଲ ହେଲାନ। ଆଇଲେ କହମି ହେଲା, ପକ୍କା କହମି। ଇ ତୁମର ଦାଦା ସୁତବେ
ହଁ।
ଆସିଗଲେ ହେବେ ପରାଣ, ସାଙ୍ଗେ ଥିବ ଗେଲେ ମୋର, ତୁମର ଦାଦା ତ ବଡ଼େ ଲଗାଣ। ଏ ପାଶେ ପାଶେ ମୋର ଥିବ ଦାଦା ତୁମର ବଡ଼େ ଲବାର। ପାଶେ ପାଶେ ମୋର ଥିବ ଦାଦା।
କରି ହଇଲୋ ନନୀ ମତେ ଲାଗୁଛେ ଡର। ତୁମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଡର। ତାଙ୍କର କଥା ଶୁଣି କରି ହଇଲୋ ନନୀ ମତେ ଲାଗୁଛେ ଡର। ତୁମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଡର। ବୋଇଲି।
ହଏ ହଏ, ଯେ ଏନ୍ତା କରି ସାତଟା ବାର ଅଛି, ହେଲେ କେନ୍ ବାର ଦିନେ ସର୍ବପ୍ରଥମେ ଯେତେବେଳେ ଝିଅ ପିଲାମାନେ ରଜବତୀ ହେସନ୍, କେନ୍ ବାର ଦିନେ ହେଲେ ଶୁଭ, କେନ୍ ବାର ଦିନେ ରଜବତୀ ହେଲେ ଅଶୁଭ, ସେ କଥା ଟିକେ କହ।
ଇଆଡ଼େ ଜୁହାର କଲ, ଇଆଡ଼େ କାଜେ ଜୁହାର।
ସବୁ ବାଟକେ ଚାରି ଦିଗରେ ଭଗବାନ, ସକଳ ଘଣ୍ଟେ ନାରାୟଣ। ତମେ ବି ଭଗବାନ ଆମର, ତମକୁ ବି ଜୁହାର କର୍ମି।
ତମକେ ବି ଜୁହାର କରମୁ, ଜୁହାର କର ବାବା।
ରବି, ସୋମ, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି, ଇ ସାତଟା।
ହଁ ହଁ,
ମୁଇଁ ଗୁରୁବାର ଦିନେ ପୁଷ୍ପବତୀ ହେଇଥିଲି ବୋଲି ମୁଇଁ ଲକ୍ଷ୍ମୀବନ୍ତୀ। ଆଉ ବାକି ନାରୀ ମାନେ ଯେନ୍ ସାତଟା ବାରେ ରଜବତୀ ହେସନ୍ ଯେ କେନ୍ ବାରେ ହେଲେ କାଣା ହେସି ସେ କଥା ପଚାରୁଛନ୍।
ଲକ୍ଷ୍ମୀବନ୍ତୀ। ହଁ ହଁ,
ଆଚ୍ଛା, ତୁମେ କେନ୍ ବାରେ ହେଇଥିଲ?
ଏ ବୋହ, ମୁଇଁ ତ ରବିବାର ଦିନେ ହେନି ହୋ।
ଏ ମା, ମୁଇଁ ବୁଧବାର ଦିନେ ହେନି।
ତୁମେ ବି
ଜନମ ହେନି ରେ ବେଡ଼ି।
ଆମେ କର୍ମର କଥା କହୁଛୁ।
ଓ, ମୁଇଁ ଜନମ କଥା ପଚରୁଛି।
ଶୁଣୁଥ ସାତଟା ବାର କଥା।
ହଁ ହଁ
ଆଗ ରବିବାର ହେଲେ ରଜବତୀ, ରବିବାର ହେଲେ ରଜବତୀ ହୋ ନାନୀ, ଅଳପ ଦିନେ ମରେ ପତି ହୋ ନାନୀ, ରବିବାର ହେଲେ ରଜବତୀ। ସୋମବାର ରଜ ଦୋଷ ଯାର,
ଏ
ପତି ଭକ୍ତା ସୁଖେ କରେ ଘର ହୋ ନାନୀ, ପରକୁ କରେ ସେ ଆଦର। ରବିବାରେ ହେଲେ ରଜବତୀ, ଅଳପ ଦିନରେ ମରେ ପତି।
ହଁ ହଁ, ପତି।
ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ନେଇ ହେବାର ଆଗରୁ ସ୍ୱାମୀଙ୍କର ମୃତ୍ୟୁଟା ଆଗ ହେସି।
ହଁ ହଁ,
ଇଟା ଆମର ମନ ଗଢ଼ା କଥା ନେଇ କହିବାର, ଯାହା ଆଗ ପୂର୍ବରେ ଋଷିମୁନି ମାନେ ଶାସ୍ତ୍ରରେ ଲେଖି ଦେଇଛନ୍, ପୁରାଣ ସହିତ ପ୍ରମାଣ ଦେଇକରି କହମା।
ନେଇ କହବା। ହଁ ହଁ, ହଇ ଗୋ।
ସୋମବାର ରଜ ଦୋଷ ଯାର,
ଯାର
ପତି ଭକ୍ତା ସୁଖେ କରେ ଘର,
ଘର
ଘର
ପରକୁ କରେ ସେ ଆଦର।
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 ସୋମବାର ଯେ ନାରୀ ଯଦି ରଜବତୀ ହେଇଥିବେ, ପତି ଭକ୍ତା ହେଇକରି ତାଙ୍କର ସୁଖରେ ଜୀବନ ଯାପନ ହେସି।
ହଁ ହଁ, ଦୁଃଖୀ ସୁଖୀ।
ପରର ଦୁଃଖରେ ଦୁଃଖୀ, ପରର ସୁଖରେ ସୁଖୀ, ପର ଆତ୍ମା ଚିହ୍ନା ନାରୀ ବୋଲି ତାକୁ କହେସନ୍।
ହଁ ହଁ, ତାପରେ ଆସିଲା ମଙ୍ଗଳବାର।
ତାପରେ ଆସିଗଲା ଆଗ ମଙ୍ଗଳରେ ରଜ ଦୋଷ ଯାର।
ହଁ,
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନୀ, ସୁବର୍ଣ୍ଣ ଘର ଭାଙ୍ଗେ ତାର।
ରହେ
ମଙ୍ଗଳରେ ରଜ ଦୋଷ ଯାର, ଅସତୀପଣ ଅଟେ ତାର, ସୁବର୍ଣ୍ଣ ଘର ଭାଙ୍ଗେ ତାର। ଅସତୀ ହେଲେ ତ ସୁବର୍ଣ୍ଣ ଘର ଭାଙ୍ଗବା ଏକା।
ଭାଙ୍ଗବା ଭାଙ୍ଗବା।
ତାପରେ ଆସିଗଲା ଆଗ ବୁଧବାର ଯେଉଁ ନାରୀ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ଶୁଣ ସୁଜନର।
ମଙ୍ଗଳ ଗଲେ ବୁଧବାର।
ବୁଧବାର ଯେନ୍ ନାରୀ ପୁଷ୍ପବତୀ ହେଇଥିବେ ଅନେକ ପ୍ରକାର ସୁଖ ଶାନ୍ତିରେ ଜୀବନ ଯାପନ ହେସି।
ହଁ ହଁ, ହୟ ଗୋ।
ତାପରେ ମୁଇଁ ହେଇଥିଲି ଗୁରୁବାର, ଗୁରୁବାର ହେଲେ ଲକ୍ଷ୍ମୀବନ୍ତୀ।
ହଁ, ଲକ୍ଷ୍ମୀବନ୍ତୀ।
ତାପରେ ଆସିଯିବା ଆଗ ଶୁକ୍ରବାର ଯେଉଁ ନାରୀ ହେଲେ ରଜବତୀ, ସେ ନାରୀ ଅଟଇ ନାମୀ ଅଟେ ପୁତ୍ରବତୀ।
ଶୁକ୍ରବାର।
ଶୁକ୍ରବାର ଯେନ୍ ନାରୀ ଯଦି ପୁଷ୍ପବତୀ ହେବା ବୋଲେ ସେଟା ପୁତ୍ରବତୀ ନାରୀ ବୋଲିକରି ଶାସ୍ତ୍ରରେ କବି ପ୍ରମାଣ ଦେଲେ।
ବୋଇଲେ 20-25ଟା ପିଲା ଛୁଆ।
ଇନନି ତାପରେ ଶେଷ ବାର ଆସିଗଲା ଶନିବାର। ଆଗ ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜନର। ନନୀର ତ ଇ 7ଟା ବାର ଭିତରୁ 3ଟା ବାର ଟିକେ ଅଶୁଭ ଥାଏ।
ହଁ,
ରବିବାର ହେଲେ ରଜବତୀ ଅଳପ ଦିନେ ମରେ ପତି।
ହୟ ଗୋ।
ମଙ୍ଗଳରେ ରଜ ଦୋଷ ଯାର ସୁବର୍ଣ୍ଣ ଘର ଭାଙ୍ଗି ତାର।
ତାର।
ଶନିବାର ରଜ ଦୋଷ ଯାର ବନ୍ଧ୍ୟାପଣ ରହେ ତାର। କିନ୍ତୁ ତମେ ରବିବାର ଦିନ ହେଇଛେ ବୋଇଲ ନା, ମନ ଦୁଃଖ ତୁମେ ନେଇ କର।
ହଁ ହଁ, ହୟ ଗୋ। କାଇଁ ହେଲା ଯେ?
ଇଟା ଖାଲି ମୁଇଁ ବାରର କଥା ତମକୁ ବୁଝେଇ କରି କହୁଛି।
ହଁ ହଁ,
ଇ 3ଟା ବାର ଅଶୁଭ ଥିଲେ ମଧ୍ୟ ଠିକ ସମୟା, ଠିକ ତିଥି, ଠିକ ନକ୍ଷତ୍ର, ଠିକ ଲଗ୍ନରେ ଯଦି ନାରୀ ପୁଷ୍ପବତୀ ହେଇଥିବେ ବୋଲେ ସେ ଦୋଷ ମାନେ କଟି ଯାଏସି।
ହୟ। ହଁ ହଁ ହଁ, ହୟ। ହଁ, କଟି ଯାଏସି ଗୋ।
କେନ୍ ପୁରାଣରେ ଲେଖା ହେଇଛି?
କେନ୍ ପୁରା?
ଆଗ ଏହି ପରି ଜାଣ ଏ ପୁରାଣର ବିଧାନ, ରତିଶାସ୍ତ୍ର ପୁରାଣରେ ଅଛି ଯେ ପ୍ରମାଣ। ନନିଲ ଏହି ପ୍ରକାରେ ତମକୁ 7ଟା ବାରର କଥା ବି ତମକୁ ବୁଝେଇ କରି କହିଲି।
ଓ ହୟ ଗୋ। ଯେ ବହୁ, ଆର୍ ଗୋଟେ କଥା କହିଦିଅ ନା ହୋ।
କୁହ, ଇ ଭାଇ ଖାଇ ସକାଳ ପୁଅ ତକ ମତେ ତମେ ଘାଇଲ କରିଦବ ନାଇଁ ନା?
ଏ
ତୋର
ଟିରଚା କେ ବିଲେଇ ଦେମି ଗୋ।
ନେ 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 ପିଲା
ଆଚ୍ଛା କୁହ, କାଇଁ କଥା?
ଏ ବହୁ, ହେ ରଜବତୀର କଥା କହୁଛ ବେଲେ ଆର୍ ଗୋଟେ ରଜବତୀ କହ।
ହଁ,
କ୍ୟା ରଜବତୀ?
ଆଉ ଗୋଟେ ରଜବତୀ।
ଆମେ ତ ନାରୀ ମାନେ ମାସକେ ଥରେ ରଜବତୀ ହେସୁଁ, ହେଲେ ଏଇ ପୁରୁଷ ପିଲାମାନେ କାଇଁ ହେଲା ଯେ ମାସକେ ଥରେ ରଜବତୀ ନେଇ ହନ୍, ହେ କଥା ଟିକେ କହ।
ହଁ, ଆମେ ନେ ହଉ।
ଆର୍ କାହାର ଅଭିଶାପ୍ତି ଝିଅ ପିଲାମାନେ ରଜବତୀ ହେଇଛନ୍, ହେ କଥା କହ।
ସ୍ତ୍ରୀ ଆର ପୁରୁଷ ସମାନ ବେଲେ ଚଲେ।
ହଁ,
ହେଲେ ମା ମାନେ ମାସକେ କାଜେ ଋତୁସ୍ରାବ କରସନ୍ ଆର୍ ଇ ତୋର ନନି ସେ
କାହାର ଅଭିଶାପ୍ତି ଋତୁସ୍ରାବ କରସନ୍ ଆର୍ ପୁଅ ପିଲାମାନେ କାଇଁ ଯେ ନେଇ କରନ୍, ସେ କଥା କହ ଗୋ।
ମଗେ ଟିକେ ପାଇ କର।
ହିସୁଲ ଯାଇ କରି 17 ହେଲା ରେ।
ଏ ମା, ଆର୍ ବର୍ଷେ ଗଲେ 18 ହେଇଯିବା ନା।
ତମକୁ ତ ସୁଲ ଯାଇ କରି 17 ହେଲା ରେ।
ହଏ ହଏ,
ଯେତେବେଲେ ତୋର ନନୀ କେ 18 ନେଇ ଯିବା କେ କୁକୁର ଯେ ଶୁଙ୍ଗେନି ମାକର ଯେ ଡଙ୍ଗନିଆ ଅଠି ତୋର
ହଁ ହଁ, ତୋର ବାଗି
ଡୋନ ମଚି ଗୁର ଭରେ ବେଡ଼ି
ମେ ପର ଚୁଚୁ ମୂଷା ଗାଡ଼ସା।
ଏ ନାନୀ, ଇ ତୁମେ ହେଲ ନା ବିହାର ବତର। ବିହା ହେବାର ସମୟ ହେଇଗଲା ନା ତୁମର ଗାବନି?
ହଁ,
ତମର ଦାଦାକେ କହି କରି ତମର ଲାଗି ଗୋଟେ ଖୁଜା ନୁରା କର୍ମା।
ମୋର ଦାଦା ତ
ନେ ପିଲା ଗୋଟେ ଠିକ କରବାର
ଇ ନନି ହେଲାନ ବିହାର ବତର, ତୁମେ ହେଲ ନ ବିହାର ବତର। ସୁଲ ଯାଇ କରି 17 ହେଲାନ, ସୁଲ ଯାଇ କରି 17 ହେଲାନ, ହେଲାନ ବିହାର ବତର।
ବିହାର
ନନୀକେ ଜଲ୍ଦି ଜଲ୍ଦି କର, ମକେ ଜଲ୍ଦି ଜଲଦି ବିହା କର, ହେଲାନ ବିହାର ବତର, ଜଲଦି ଜଲଦି ବିହା କର।
ଜଲ୍ଦି କରି ବିହା କର, ଜଲ୍ଦି।
ଇ ତୁମର ସାଙ୍ଗର ଟୁକେଲ ମାନେ ବିହା ହେଇ କରିଲନି, ସୁଖେ ମାରୁ ଅଛନ୍ ମଜା ନନି ହୋ, ସୁଖେ ମାରୁ ଅଛନ୍ ମଜା। ଆରେ କାଏଁ ପାପ କରିଥିଲ, କାଏଁ ଭୁଲ କରିଥିଲ, ବିଧାତେ ଦେଉଛେ ସଜା। ତମର ସାଙ୍ଗ ଯେତେ ଟୁକେଲ ମାନେ ଅଛନ୍ ସବେ ଖଟି ଗଲେନ।
ହଁ।
କିଏ ପାଞ୍ଚ ପିଲାର ମା, କିଏ ଦୁଇ ପିଲାର ମା, କିଏ ତିନି ପିଲାର ମା ହେଲେନ।
ହଁ।
ଆଉ ତମକୁ କାଇଁ ହେଲା ଯେ କିଏ
ଘର ନାଇଁ ଛାଡୁଛେ।
ଏ ମୁଇଁ କାଁ କାଜେ ବିହାରୀ ହେବା ଜାନସ?
କାଇଁ ହେଲା ଯେ?
ମୁଇଁ ତ ବୁଢା ରୋଗୀ।
ଇ ତୁମର ସାଙ୍ଗର ଟୁକେଲ ମାନେ ବିହା ହେଇ କରିଲନି, ସୁଖେ ମାରୁ ଅଛନ୍ ମଜା। କାଏଁ ପାପ କରିଥିଲ, କାଏଁ ଭୁଲ କରିଥିଲ, ବିଧାତା ଦେଉଛେ ସଜା। ପିଲାମାନଙ୍କର କମେଣ୍ଟ ଶୁନି ଶୁନି, ପିଲାମାନଙ୍କର କମେଣ୍ଟ ଶୁନି ଶୁନି, ମନ ତ ଘୁରାଇ ଯାଉଛେ ମୋର। ଜଲଦି ଜଲଦି
ବିହା କର ରେ ବହୁ, ଜଲଦି କରି ବିହା କର।